ଆଉ ଭାଇମାନେ, ଯେମିତିକି ଆଜି ବହୁତ ବାଟ ସାଇକେଲ ଚଲେଇକି ପଳେଇ ଆସିଲେ, ଲାଷ୍ଟକୁ ଆମେମାନେ ଏଠିକିନା ଆସିକି ଆଜି କୁକୁଡ଼ା ଫାର୍ମରେ ଶୋଇବା। ଏଇଟା ହେଉଛି ମୋ ଖଟ, ଆଉ ମୁଁ ଶୋଇବି ଆଜି ରାତିରେ ଏଇଠିକିନା। ଆଉ ଦେଖନ୍ତୁ କେତେ ସାରା କୁକୁଡ଼ା, କୁକୁଡ଼ାମାନଙ୍କ ପାଖରେ ଆଜି ମୁଁ ରାତିରେ ଶୋଇବି। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ପୁରୁଣା କଟକରେ ଭାଇଙ୍କ ଦୋକାନ ସାମ୍ନାରେ, ଯେଠି ନାଇକି କାଲି ଆମେ ରାତିରେ ଏଠି ନା କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇଥିଲୁ। ଆଉ ଯେଉଁମାନେ ବି ବୌଦ୍ଧର ଏଇ ପୁରୁଣା କଟକ ସାଇଡ଼ରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ରାତିରେ କେମିତି ପବନ ଚାଲୁଥିଲା। ଏବେ ବି ଦିନ ବେଳେ ଖତରନାକ ପବନ, ଏଇ ଟିଣ ଫିଣ ସବୁ ମୋତେ ଲାଗୁଥିଲା ଉଡ଼େଇକି ନେଇଯିବ। ବାହାରେ ଶୋଇଲେ ପୁରା ମଜା ଆସିଯାଉଥିଲା, ଏତେ ଜୋରେ ପବନ, କିନ୍ତୁ ଧୂଳି ଉଡ଼ିକି ଆସିକି ଦେହରେ ପଡ଼ୁଥିଲା। ମୁଁ ତ ରାତି 3ଟାରେ ଶୋଇଛି, କାରଣ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କଲି, ତାପରେ ଯାଇକି ଶୋଇଲି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଯେ ମୋ ଡ୍ରୋନ୍ ମାନେ ସିଗ୍ନାଲ୍ କଟିଗଲା, ରିମୋଟ୍ ଆଉ ଅନ୍ ହେଉନି। ତ ଆଜି ପର୍ଯ୍ୟନ୍ତ ଏବେ ଯାଏଁ ମୋ ମୁଣ୍ଡ ଟିକେ ଟେନସନ୍ ଅଛି, ଟିକେ ନୁହଁ ବହୁତ ଟେନସନ୍। ଦେଖନ୍ତୁ ବ୍ୟାଟେରୀ ଅନ୍ ହେଉଛି, ଦେଖନ୍ତୁ ବ୍ୟାଟେରୀ ଲାଇଟ୍ ଆସିଲା, ବ୍ୟାଟେରୀ ଅନ୍ ହେଉଛି, ଡ୍ରୋନ୍ଟା ମଧ୍ୟ ଅନ୍ ହେଇଯାଉଛି। ଡ୍ରୋନ୍ ବି ଦେଖାଉଛି, ଦେଖନ୍ତୁ ଡ୍ରୋନ୍ରେ ମଧ୍ୟ ଲାଇଟ୍ ଆସିଲା। ଦେଖିବେ ଗିମ୍ବଲ୍ ମଧ୍ୟ ବୁଲିବ ଏବେ, ମୁଁ ଦେଖାଉଛି, ଦେଖନ୍ତୁ ଡ୍ରୋନ୍ ଆମର ଠିକ୍ ଅଛି, ଡ୍ରୋନ୍ ବି ଚାଲୁଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ଆମ ରିମୋଟ୍ ଏତେବେଳେ ପର୍ଯ୍ୟନ୍ତ କାମ କରୁନି। ତ ଯଦି କାହାର ଏଇ ପ୍ରୋବ୍ଲେମ୍ ଆସିଛି, କିଏ ଯଦି ଡ୍ରୋନ୍ ରଖିଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଏ ପ୍ରୋବ୍ଲେମଟା କେମିତି ସଲ୍ଭ କରିହେବ, କାରଣ ମୋ ମୁଣ୍ଡ ଟେନସନ୍ ଅଛି, ଡ୍ରୋନ୍ ପାଖରେ ମୋ ମୁଣ୍ଡଟା ଅଛି, କ'ଣ କରିବି ମୁଁ ଜାଣିପାରୁନି। ଆଉ ଯଦି ମୁଁ ୟୁଟ୍ୟୁବରେ ଭିଡ଼ିଓ କିଛି ଦେଖୁଥିଲି ଯେ ଆକୁ ନେଇକି ଷ୍ଟୋରରେ ଏକା ଦେଖେ, ଡ୍ରୋନ୍ ଷ୍ଟୋରରେ ଏକା ଦେଖାଇବା ପାଇଁ ପଡ଼ିବ, ତାପରେ ଡ୍ରୋନ୍ ରିମୋଟ୍ଟା ଖୋଲାଖୋଲି କରିକି ତା ସଜ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି କିଛି ଜାଣିଛନ୍ତି, କେହି ଏ ପ୍ରୋବ୍ଲେମଟାକୁ ଫେସ୍ କରିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ସକାଳୁ ସକାଳୁ ତ ଆପଣମାନେ ଟାଇମ୍ ଲ୍ୟାପ୍ସ ଦେଖିଛନ୍ତି, ଆମେ କ୍ୟାମ୍ପିଂ ଟେଣ୍ଟରେ ସବୁ କିଛି ଭାଙ୍ଗି ଦେଇଛୁ। ଆଉ ଚାଲନ୍ତୁ ଏବେ ଯିବା କେଉଁଠି ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିକି ଆସିବା, ତାପରେ ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ଚାଲ ଭାଇ, ଧନ୍ୟବାଦ। ଆଉ ଭାଇ ସକାଳୁ ସକାଳୁ ଉଠିକି ପଳେଇ ଆସନ୍ତି, ଆମେ ବି ଶୋଇଥାନ୍ତୁ ଆହୁରି, କିନ୍ତୁ ଭାଇ 8ଟା ଆସିକି ପଳେଇ ଆସିଲେ ନା, ଆମେ ଉଠି ପଡ଼ିଲୁ। ଆଉ ଜଲ୍ଦି ଉଠିବାଟା ଭଲ, କିନ୍ତୁ ଉଠି ହେଉନି, କାରଣ ଲେଟ୍ ନାଇଟ୍ ଯାଏଁ ମାନେ ଏଡ଼ିଟିଂ କରିକି ଶୋଇଲେ ଆସିକି ବହୁତ ଟାଇମ୍ ଲେଟ୍ ହେଇଯାଉଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ମୁଁ କାଲି ରାତି 4ଟା ଯାଏଁ ଚିଆଇଛି, ରାତି 4ଟା ଯାଏଁ ଏଡ଼ିଟିଂ କଲି, ଅପଲୋଡ଼ କରି ଶୋଇଲି। କିନ୍ତୁ ଡବୁଲ କାଲି ରାତି 12ଟାରୁ ଶୋଇଲା, ମୋତେ କହିଲା ଉଠେଇବୁ, ମୁଁ ତାକୁ ରାତିରେ କେତେ ଥର ଉଠେଇଲି, ତାପରେ ମଧ୍ୟ ଉଠିଲାନି ସିଏ। ତାପରେ ରାତି 4ଟାରେ ସିଏ ଉଠିଛି କେତେବେଳେ, ମୁଁ ଶୋଇବାର ଟିକେ ସମୟ ପରେ ସିଏ ଉଠିଛି। ସିଏ ବି ଉଠିକି କେତେବେଳେ ପର୍ଯ୍ୟନ୍ତ ଲାଗିଛି ଭିଡ଼ିଓ ଅପଲୋଡ଼ିଂ କରିବା। ହେଲାଣି କେତେ ପରସେଣ୍ଟ?
ଏବେ ହେଇଛି କେତେ, ଏବେ ହେଇଛି 40%।
40।
ଆଉ 60% ସଦାବେଳେ ଲେଟ୍ ଆମର ତ।
ସଦାବେଳେ ତ ଡବଲ ଲେଟ୍। ହଉ ଚାଲ, ଦେଖନ୍ତୁ କି ପବନ ବାହାରେ। ଡବଲ ଉଠୁନୁ ଉଠୁନୁ, ପବନ ପୁରା ଖତରନାକ ପବନ ଆସୁଛି ନାଇଁ? ଏ ପବନ କ'ଣ ପାଇଁ ଆସୁଛି? ଆମ ଆଡ଼େ ତ ନାହିଁ।
ଏପଟେ ଏମିତିକା ପବନ।
ସଦାବେଳେ ନା ଏବେ? ସବୁବେଳେ। ଡବଲୁ ମଜା ହିଁ ମଜା।
ମଜା ହିଁ ମଜା କାମ କରିବନି।
ହଁ, ମଜା ହିଁ ମଜା ବା। ହଉ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ଆସିବା। ଆଉ ଆମେ ଫ୍ରେଶ୍ ହେବା ପାଇଁ ଭାଇଙ୍କ ଦୋକାନ ସାମ୍ନାରେ ଥିବା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପକୁ ଆସିଲୁ। ଏଇଟା କ'ଣ ବସ୍ ଷ୍ଟପ୍ର ନାଁଟା ହେଉଛି ହରଭଙ୍ଗା ବସ୍ ଷ୍ଟାଣ୍ଡ, ପୁରୁଣା କଟକ ବସ୍ ଷ୍ଟାଣ୍ଡର ନାଁ। ଆଉ ଦେଖ କି ପବନ, ଖତରନାକ ପବନଟା, କିନ୍ତୁ ମୋତେ ମଜା ଆସିଲା ବୌଦ୍ଧର। ଚାଲନ୍ତୁ ଯିବା। ଏବେ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ଯୋଉଠି ନାଇକି ଆମେ ବାଥରୁମ୍ ଯାଇକି ପଳେଇ ଆସିଲୁ, କିନ୍ତୁ ଗାଧେଇବା କୋଉଠି ସେଇଟା ଟେନସନ୍। ଭାଇକି ଚାଲନ୍ତୁ ପଚାରିବା, ଭାଇ କୋଉଠି ଗାଧେଇ ହବ। ଭାଇ ଯୋଉଠି କହିବେ ସେଇଠିକି ଚାଲନ୍ତୁ ଯିବା। ଆଉ ଆମେ ଭାଇଙ୍କୁ ପଚାରିଥିଲୁ, ଭାଇ ଆମକୁ ରାସ୍ତା ଗୋଟେ ଦେଖେଇ ଦେଇଛନ୍ତି, କହିଲେ ଏଠି ଜଷ୍ଟ 100 ମିଟର ଚାଲିକି ଯାଅ, ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ନଦୀ। ତ ହଁ, ସତ କଥା, ପିଲାମାନେ ସବୁ, ଗାଁ ପିଲାମାନେ ସବୁ ଗାଧେଇକି ଆସୁଛନ୍ତି। ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ, ସେଠି ଗାଁ ପିଲାମାନେ ସବୁ ଗାଧେଇକି ଚାଲି ଚାଲି ଆସୁଛନ୍ତି ଡ୍ରେସ୍ ସଫା କରିକି। ତ ଚାଲନ୍ତୁ ଆମେମାନେ ଯିବା ମଧ୍ୟ ସେଇ ସିଧା ରାସ୍ତାରେ। ଛୋଟ ଛୁଆ। ଆରେ ଓ ଭାଇ, ଇଆଡ଼େ ତମ ଘର? ହଁ, ଇଆଡ଼େ ତମ ଘର ରହୁନ? ଆଉ କୁଆଡ଼େ ତମ ଘର? ଆଉ ଇଆଡ଼େ କୁଆଡ଼େ ବୁଲୁଛ?
ମୁଁ ବୁଲୁଛି, ଆଜି ତ ଛୁଟିଟା।
ଛୁଟି ଆଜି ରବିବାର କି?
ନାଇଁ, ଆଜି ସୋମବାର।
ଆଉ ଛୁଟି କଣ ପାଇଁ?
ସେମିତି ଛୁଟି ଆଉ।
ବିଶ୍ୱକର୍ମା ପୂଜା ଆଜି।
ଓ ବିଶ୍ୱକର୍ମା, ହଁ ରେ, ମନେ ନାହିଁ ଆଜି ବିଶ୍ୱକର୍ମା ପୂଜା। ଆଉ ଆମର ପାଣି ଅଛି ଏପଟେ ନାଳରେ?
ଗାଧେଇ ହବ?
ନାଳରେ ପାଣି ଅଛି।
ଗାଧେଇ ହବ?
ହଁ।
ହବ ତ?
ହଁ।
ହଉ, ଆମେ ଯାଉଛୁ। ହଉ, ଚାଲ ଡବଲ।
पानी बहुत ही कम है, आप लोग देख सकते हैं। कल जिस तरह हमारे साथ हुआ था, आज भी वही हो रहा है।
ଆଉ ଏବେ ନଦୀ କୂଳରେ ଡବୁଲୁ ଖାଇବା ବାହାର କରୁଛି। କାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ଗୋଟେ ମିଲ୍ ଖାଇଲୁ, ଆଉ ଗୋଟେ ମିଲ୍ ରଖିଥିଲୁ, ଆଉ ଟିକେ ପରେ ଏଡ଼ିଟିଂ କରିକି ଖାଇବୁ। ମୁଁ ତ ଏଡ଼ିଟିଂ କଲି, ଆଉ ଏକୁଟିଆଟା କ'ଣ ଖାଇବି? ମୁଁ ଡବୁଲକୁ ଅପେକ୍ଷା କଲି, ଡବୁଲକୁ ଉଠେଇଲି ମଧ୍ୟ, ଡବୁଲୁ କିନ୍ତୁ ଉଠିଲାନି। ଡବୁଲ ଯାଇକି ମୁଁ ଶୋଇଲା ପରେ ଯାଇକି ଡବୁଲୁ ଉଠିଲା। ତ ସେଥିପାଇଁ ଆମେ ଖାଇନଥିଲୁ। ଏବେ ଖାଇବା ଆଣିଛୁ ଫେରି ନଦୀ କୂଳକୁ। ମୁଁ ଯାଉଛି ଏବେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଖାଇବା, ଗାଧେଇବା। ଆଉ ଏଇଠି ମଉସା ବୋଧେ ଏବେ ମାନେ ନଦୀ କ୍ରସ୍ କରିକି ଆସିବେ ଗୋଟେ କାଠ ଗଣ୍ଡି ଧରିକି।
ପାଣି କେତେ ଅଛି ଦେଖ, ପାଣି କେତେ ଅଛି।
ଦେଖୁଛି ତ ସେୟା। ତ ବ୍ରସ୍ କରିକି ଆସିଲି। ଚାଲନ୍ତୁ, ଡବୁଲୁ ଆଉ ମୁଁ ମିଶିକି ଦେହ ଫାଷ୍ଟ ଖାଇବୁ, ଖାଇସାରିଲା ପରେ ଯାଇକି ଗାଧେଇବୁ। ଚାଲନ୍ତୁ ଖାଇବା, ଆଉ କାହିଁ ଲେଟ୍ କରିବା। ଆମ୍ବୁଲ କୋଉଠୁ ହେଲା? ପନିର କୁପ୍ତକୁ। ଆଉ ଏବେ ଯେମିତିକି ମୁଁ ଯାଉଛି ଗାମୁଛା ପିନ୍ଧିକି ଗାଧେଇବା ପାଇଁ, କାରଣ ଆମେ ଭଲ ଡ୍ରେସ୍ ଧରିକି ଆସିନୁ, ମନ ନାହିଁ ଆଉ ଡ୍ରେସ୍ ଆଣିବା ପାଇଁ। ସେଥିପାଇଁ ଗାମୁଛା ପିନ୍ଧିକି ଗାଧେଇବା, ସେଇ ଅପଲଟିଆ ଡ୍ରେସ୍କୁ ପିନ୍ଧି ପକେଇବା। ଦୋକାନ ପାଖକୁ ଗଲା ପରେ ଭଲ ଡ୍ରେସ୍ ପିନ୍ଧିକି ଆଗକୁ ଯିବା। ଆଉ ଡବୁଲୁ, ଗାଧେଇକି ମତେ କେମିତି ଲାଗିଲା? କାଲି ଭଲ ଲାଗିଲା ନା ଆଜି ଭଲ ଲାଗିଲା?
ଆଜି ମତେ ଭଲ ଲାଗିଲା।
ଆଜି ପାଣିଟା ବଢିଆ ଥଣ୍ଡା ଥିଲା।
ଥଣ୍ଡା ଥିଲା।
ତାପରେ ବେଶୀ ଥିଲା, ତା ସହିତ ଗୋଡ଼ି ଗୁରା ପଡ଼ିଥିଲା।
ପାଣିଟା ବି ଟିକେ ବେଶୀ ଥିଲା।
ଆଉ କାଲି ଯୋଉଠି ଆମେ ଗାଧେଇଥିଲୁ, ବାଲି ଗୁରା ଖାଲି ଥିଲା। ଆରେ, ତୋ ପ୍ୟାଣ୍ଟରେ କାଲି ବାଲି ଥିଲା, ଜାଣିଛୁ ନା ଜାଣିନୁ? କାଲି ରାତିରେ ଖାଲି ଡ୍ରେସ୍ ଉଡ଼ିକି ପଡୁଥିଲା। ମୁଁ ଦେଖିଲି ଆସି ତୋ ପକେଟ ଭିତରେ ବାଲି ମେଞ୍ଚେ।
ଜାଣିନୁ କି ଟିକେ ଟିକେ ରହିଯାଇଥିବ, ତାପରେ ଶୁଖିଗଲା ପରେ।
ଆଜି କିନ୍ତୁ ଗାଧୁଆଟା ଭଲ ଲାଗିଲା। ଆଉ ଏବେ ଡବଲ ମୁଁ ଭାଇଙ୍କ ଦୋକାନ ପାଖକୁ ଆସିକି ରେଡି ହେଇଗଲୁ, ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଇକେଲ ପୁରା ପ୍ୟାକିଂ କରିଦେଲୁ, ଯେମିତି ଖାଲି ମନ୍ଦିରରୁ ଠାକୁରଙ୍କୁ ଦର୍ଶନ କରିକି ଆସିକି ଆମେ ଆମ ଜର୍ଣ୍ଣିରେ ଆଗକୁ ବାହାରିବା। ଓ, କି ସାଉଣ୍ଡ କିରେ ବସ୍ର! ଚାଲୁନୁ, ଆଉ ଛିଡ଼ା ହେଲୁ କ'ଣ? ଓ, ତୁ ଭିଡ଼ିଓ ଟିକେ କରିବୁ। ହଉ, ଚାଲନ୍ତୁ। ଏବେ ଭାଇଙ୍କ ଗାଡ଼ିରେ ଆମେ ଯାଉଛୁ। ସାଇକେଲ ଏଠି ଥୁଆ ହେଇଛି। ଭାଇ, ଏଠୁ ମନ୍ଦିର କେତେ ବାଟ? କେତେ? ମାତ୍ର 2 କିଲୋମିଟର ତ? ମା ଭୈରବୀଙ୍କ ମନ୍ଦିର ତ? ହଉ, ତ ଏବେ ଆମେ ବହୁତ ପ୍ରସିଦ୍ଧ ମା ଭୈରବୀଙ୍କ ମନ୍ଦିରକୁ ଯିବା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଚାଲ। ଆଉ ଏବେ ଆମେ ମନ୍ଦିର ପାଖରେ ଆସିଗଲୁ। ମା ଭୈରବୀ ଟେମ୍ପଲ ଲେଖା ହେଇଛି ଯୋଉଠି ନା। ଏଠି ମନ୍ଦିରର ଏଣ୍ଟ୍ରି ପଏଣ୍ଟ କିଛି ଏମିତିକା। ଜୟ ମା ଭୈରବୀ। ଗୋଟେ ଜିନିଷ ଦେଖିଲୁ ତୁ? କ'ଣ ମନ୍ଦିରକୁ ଦେଖିକି ତୁ କ'ଣ ଗୋଟେ ଅଲଗା ଜିନିଷ ଦେଖିଲୁ?
ପତାକା ନାହିଁ ମନ୍ଦିର ଉପରେ।
ହଁ, କଣ ପାଇଁ?
କେଜାଣି।
ମନ୍ଦିରର ପତାକା ବାନା ନାହିଁ। ତିନିଟା ଜାଗାରୁ କୋଉଟାରେ ବି ବାନା ନାହିଁ ମନ୍ଦିରର। ତ ଆମେ ଭାଇଙ୍କୁ ପଚାରିଲୁ ମନ୍ଦିରରେ ବାନା ନାହିଁ କ'ଣ ପାଇଁ। ତ ମନ୍ଦିରରେ ଏବେ ନୂଆ ସବୁ କଲର ଫଲର ସବୁ କିଛି ନୂଆ କାମ ଚାଲିଛି, ସେଥିପାଇଁ ବାନା କଢ଼ା ହେଇଛି। ଆଉ ଏବେ ମା ଭୈରବୀଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ଯେମିତିକି ଆମ ଜ୍ୟୋତି ଆଉ ରକେଟ ଦୁଇଟା ଯାକ ରେଡି ଅଛନ୍ତି। ଆଉ ଭାଇ, ଆସୁଛୁ, ଦେଖା ହବ ବହୁତ ଜଲ୍ଦି।
ଏପଟେ ଯେବେ ଆସିଲେ ଦେଖା ହବ, ହେଲା।
ନିହାତି ନିହାତି, ଯେବେ ଆସିଲେ ଦେଖା ହବା।
ଠିକ ଅଛି।
ହଉ ଡବଲ, ଆମେ ଚାଲ ଯିବା ଆଗକୁ।
ଗଛ ଛାଇ ପାଇଁ ବହୁତ ମଜା ଲାଗୁଛି।
ତା ସାଙ୍ଗରେ ଶହେ ଶହେରେ ପବନ ହଉଛି।
ପବନଟା ଆଗଆଡ଼ ହଉଛି, ନନଷ୍ଟପ୍ ପବନ ହଉନି। ଏବେ ଶାନ୍ତ ପଡ଼ିଯାଇଛି, ଆଉ ଟିକେ ପରେ ପବନ ହବ।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଆମ ପାଇଁ ବଡ଼ ଆମ ନୟାଗଡ଼।
ଆଉ କାଲି ରାତିରେ ଆମେ ଯୋଉ ଭାଇଙ୍କ ପାଖରେ ରହିଥିଲୁ, ସେଇ ଭାଇଙ୍କ ପାଖରୁ ତ ଆମେ ପଳେଇ ଆସିଲୁ, ଆପଣମାନେ ଦେଖିଲେ ଠାକୁରାଣୀଙ୍କୁ ଦର୍ଶନ କରିକି। ତାପରେ ସେଇଠି ନା ଜଷ୍ଟ 4 କିଲୋମିଟର ଆଗକୁ ଏଇ ଜାଗାର ନାଁ ହେଉଛି ଲୁଣି ବାହାଲ। କାଲି ରାତିରେ ଆମକୁ ଜଣେ ଭାଇ ଆସିଥିଲେ, ଡବୁଲ ଭାଇ, ବବୁଲ ଭାଇ, ବବୁଲ ଭାଇ ଆସିଥିଲେ। ସିଏ ଆମକୁ କାଲି ଖାଇବା ପାଇଁ ରାତିରେ ଦେଇଥିଲେ। ତ ତାଙ୍କ ଦୋକାନଟା ଅଛି ଲୁଣି ବାହାଲରେ, ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ। ମୁଁ ଦେଖୁଛି ଆମ ସାଇକେଲ ଏଠି ଥୁଆ ହେଇଛି। ଆଉ ଏ ଭାଇଙ୍କ ଦୋକାନଟା କିଛି ଏଇଟା। ତ ଭାଇଙ୍କ ଦୋକାନକୁ ମୁଁ ଏଠି ପାଇଁ ଆସିଲି କି କାରଣ ମୋ ଯେଉଁ ଡ୍ରୋନ୍ଟା ଖରାପ ହେଇଯାଇଛି, ତ ମୁଁ ତାର ସର୍ଭିସ୍ ସେଣ୍ଟରକୁ ଫୋନ୍ କରିଥିଲି। ସିଏ କହିଲେ ଯେ ଆମ ପାଖକୁ ଆଣିଲେ ହିଁ ତାର ମାନେ ଚାର୍ଜିଂ ଆଇସ୍ଟା ଖରାପ ହୋଇଯାଇଥାଇପାରେ, କିମ୍ବା ଟିକେ କ୍ଲିନ୍ କରିଦେବ ଯଦି ଚାର୍ଜରଟାକୁ, ସେ ଠିକ୍ ହେଇଯାଇପାରେ। ତ ସେଥିପାଇଁ ଭାଇଙ୍କ ପାଖରେ ମୁଁ ଟିକେ କ୍ଲିନ୍ କରୁଛି ଚାର୍ଜିଂ ପଏଣ୍ଟଟା। ହେଇଗଲେ ତ ଭଲ କଥା, ନହେଲେ ଆମକୁ ରାୟପୁର ଯିବା ପାଇଁ ପଡ଼ିବ, ଯେଉଁଠିକିନା ମୁଁ ଡ୍ରୋନ୍ଟା ଧରିକି ଆସିଥିଲି। ତ ରାୟପୁର ଯାଇକି ସେଇଠିକିନା ଦେଖିବା ପାଇଁ ପଡ଼ିବ। ଆଉ ଏବେ ଆମର ରିମୋଟଟାକୁ ଖାଲି କ୍ଲିନ୍ କରାହେଉଛି। ଆଉ ଯେମିତିକି ମୁଁ ଲୁଣି ବାହାଲରେ ଅଛି, ଭାଇଙ୍କ ଷ୍ଟୋରକୁ ଆସିଥିଲି। ଭାଇ ମୋତେ ଗୋଟେ ବହୁତ ବଢ଼ିଆ କଥା କହିଲେ, ଯେମିତିକି ଆପଣମାନେ ଗୋଟେ ବହୁତ ସୁନ୍ଦର ହିରୋ ସାଇକେଲ ଜିତିବାର ଏଠି ନା ସୁଯୋଗ ମିଳିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ। ଏଇ ଯେଉଁ ହିରୋ ସାଇକେଲଟା, ମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଜଣଙ୍କର ହେଇପାରିବ ଯଦି ଆପଣମାନେ ଭାଇଙ୍କ ପାଖକୁ ଆସିକି ଗୋଟେ ସ୍ମାର୍ଟଫୋନ୍ ଗୋଟେ କିଣୁଛନ୍ତି। ତ ଭାଇଙ୍କ ପାଖରେ ଏମିତି ଗୋଟେ ଅଫର୍ ଚାଲିଛି କି ଯଦି ଆପଣମାନେ ଗୋଟେ ସ୍ମାର୍ଟଫୋନ୍ କିଣୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଲଟେରୀ ଟୋକନ୍ ଦିଆଯିବ। ସେଇ ଟୋକନର ଆନାଉନ୍ସମେଣ୍ଟ ଯେତେବେଳେ ହେବ, ସେତେବେଳେ ଯଦି ଆପଣଙ୍କ ନମ୍ବରଟା ବାହାରିଲା, ତ ଆପଣମାନେ ଏଇ ହିରୋ ସାଇକେଲଟାକୁ ସମ୍ପୂର୍ଣ୍ଣ ମାଗଣାରେ ନେଇପାରିବେ। ତା ସହିତ ଭାଇଙ୍କ ପାଖରେ ସବୁ ଟାଇପ୍ର, ମାନେ ଯଦି ଲୁଣି ବାହାଲ କିମ୍ବା ପୁରୁଣା କଟକ, ଏଇ ପାଖାପାଖି ବୌଦ୍ଧ ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଆରାମସେ ଆସିପାରିବେ। ଯେଉଁ ଯେକୌଣସି ଫୋନ୍ ହେଉନା କାହିଁକି, ସବୁ ଫୋନ୍ର କମ୍ବୋ ମିଳିବ। ମାତ୍ର ଅଧଘଣ୍ଟା ଭିତରେ ଆପଣମାନଙ୍କୁ ଭାଇ ରିପେୟାର କରିକି ଦେବେ। ନା କ'ଣ କହୁଛ ଭାଇ? ଏଠି ତ ହଉ, ତ ଚାଲନ୍ତୁ, ଏଠିକି ଏବେ ଆମେ ଆଗକୁ ବାହାରିବା। ଯେମିତିକି ଆମେ ଲୁଣି ବାହାଲରେ ବବଲୁ ଭାଇଙ୍କ ମୋବାଇଲ ଷ୍ଟୋରରେ ଥିଲୁ, ଆମେ ପଳେଇବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଆମ ପାଖରେ ସବୁ ଜିନିଷ ଅଛି, କିନ୍ତୁ ବବଲୁ ଭାଇ କହିଲେ ଯେ ଆଜି ଏଇଠି ନା ଖାଇ ଦେଇକି ଯିବ, ରହିଯାଅ ଆଉ ଟିକେ ସମୟ। ଏତେ ସମୟ ତ ରହିଲାଣି, ଆଉ ଟିକେ ସମୟ ରହିଯାଅ। ଏତେ ସମୟ ମାନେ ଆଜି ଦେଖନ୍ତୁ କେତେ ଟାଇମ୍ ହେଲାଣି। ଡବଲ ଟାଇମ୍ ଦେଖି, ଟାଇମ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ ନିଜେ ଟାଇମ୍ ଦେଖନ୍ତୁ। 1:13, 1:13 ଟାଇମ୍ ହେଲାଣି। ଯେତେବେଳେ ପର୍ଯ୍ୟନ୍ତ ଆମେମାନେ ଏଠୁ ନା ବାହାରିନୁ। ଆଉ ଅଧଘଣ୍ଟା ଭିତରେ ଆମେମାନେ ଯିବା ଖାଇବା ପାଇଁ ମନ୍ଦିରକୁ। ଖାଇସାରିଲା ପରେ ଆମେ ଯାଇକି ଆଗକୁ ବାହାରି ପାରିବା। ଆଉ ବର୍ଷା ଦେଖ, ବର୍ଷା ପକାଉଛି, ସେଥିପାଇଁ ଆମେ କ'ଣ କିରେ ବ୍ଲୁଅର ହେଇକି ଅଛି। ବର୍ଷା ପକାଉଛି କିନ୍ତୁ ଜଣାପଡ଼ୁନି ତ କାହିଁ। ଆଉ ସାଇକେଲ ଓଦା ହେଇ ଆସିଥିଲା, ଡବଲ ସାଇକେଲ ମଧ୍ୟ, ସେଥିପାଇଁ ଆମେ ଉପରକୁ ଆଣିଛୁ ହେରି। ଆଉ ଭାଇ ଏବେ ଯାଇଛନ୍ତି ଘରକୁ। ଭାଇ ଆସିଲା ପରେ ଯିବା ଖାଇବା ପାଇଁ। ଖାଇସାରିଲା ପରେ ଆମେ ଏଠୁ ବାହାରିବା। ଆଉ ତା ଭିତରେ ଆମେ ଭାଇଙ୍କଠୁ ଗୋଟେ ସ୍ପିକର ମଧ୍ୟ ନେଇକି ଯାଇଛୁ, ଯେଉଁଟାକି ଦେଖନ୍ତୁ କେମିତି ଗୀତ ବାଜୁଛି। କାହିଁକିରେ? ଆଉ ଆମେ ଯେତେବେଳେ କେଦାରନାଥ ଯାଇଥିଲେ ଉତ୍ତରପ୍ରଦେଶରୁ, ମୁଁ ଗୋଟେ ସ୍ପିକର କିଣିଥିଲି, କିନ୍ତୁ ସେଇ ସ୍ପିକରଟା କେଉଁଠି ଛାଡ଼ିଲି, କିଏ ନେଲା, କ'ଣ ହେଲା, ମୁଁ ଆଜି ପର୍ଯ୍ୟନ୍ତ ସେଇ ସ୍ପିକରକୁ ପାଇଲିନି। ତ ଏବେ ଯେହେତୁ ଆମେ ଯାଉଛୁ ଡବଲ ନମ୍ବର, ମୁଁ କହିଲି ନାଇଁ, ଗୋଟେ ସ୍ପିକରଟା ନେଇଯିବା, କାରଣ ସ୍ପିକରଟା ନେଲେ ଆମ ରାସ୍ତାର ଅଧା ରାସ୍ତା ଗୀତ ଶୁଣି ଶୁଣି କଟିଯିବ। ତ ଚାଲନ୍ତୁ, ହନୁମାନଙ୍କ ମନ୍ଦିର ନା, ପ୍ରଭୁ ହନୁମାନଙ୍କ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇଲା ପରେ ହିଁ ଆମେ ଏଇଠିକୁ ନା ଆଗକୁ ଯିବା। ଚାଲନ୍ତୁ। ଏବେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରସାଦ ଭୋଜନ ହେଲା। ଏବେ ଖାଇସାରିଲା ପରେ ଚାଲନ୍ତୁ ଯିବା ସାଇକେଲ ପାଖକୁ। ସାଇକେଲ ନେଇକି ଆଉ ଲେଟ୍ କରିନି, ଆଉ ରୁହା ରୁହି ନାହିଁ, ନନଷ୍ଟପ୍ ଚାଲିବା। ଆଉ ସ୍ପେଶାଲ ଧନ୍ୟବାଦ ଭାଇଙ୍କୁ, ଭାଇ ଆମକୁ ବହୁତ ସାହାଯ୍ୟ କଲେଣି। ଆଉ ଭାଇ, ଯେତେବେଳେ ଆସିବା ଦେଖା ହବା ଆଉ, ନା କ'ଣ କହୁଛ? ହଉ, ଏପଟେ ମୁଁ ଯେତେବେଳେ ଯିବି, ଏବେ ତ ମୁଁ ଛତିଶଗଡ଼ ଗଲାବେଳେ ଏପଟେ ଯାଇଛି, କିନ୍ତୁ ସେତେବେଳେ ଆମର ଆପଣଙ୍କ ସହିତ ଦେଖା ହେଇନଥିଲା। ଏବେ କିନ୍ତୁ ଦେଖା ହେଲା। ଡବଲ ଯିବା ଚାଲ। ଆଉ ଏଇଠି ଆମ ସାଇକେଲ ଥୋଇ ଦେଇକି ପଳେଇଥିଲୁ ଭାଇଙ୍କ ଦୋକାନ ସାମ୍ନାରେ। ଚାଲନ୍ତୁ ଯିବା। ଆଉ ଥରେ କହିଦେଉଛି, ଯେଉଁମାନେ ବି ଏଇ ସାଇକେଲଟାକୁ ଜିତିବା ପାଇଁ ଚାହୁଁଛନ୍ତି, ବୌଦ୍ଧରୁ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ, ସ୍ମାର୍ଟଫୋନ୍ ଗୋଟେ କିଣନ୍ତୁ ଆଉ ସାଇକେଲଟେ ଜିତିକି ଯାଆନ୍ତୁ। ଆଉ ଯେମିତି ନନ୍ଷ୍ଟପ୍ ସାଇକେଲ ଚଲିଲୁ ସେତେବେଳୁ, ବହୁତ କମ୍ ଟାଇମ୍ ଭିତରେ ଆସିକି ପହଞ୍ଚିଗଲୁ। ଏଇଟା ଅଛି ରାଧାନଗର ଛକ। ଭାଇଙ୍କ ଦୋକାନଠୁ ବାହାରିକି ଆସିଲୁ। ନନ୍ଷ୍ଟପ୍, ବାଟରେ କେଉଁଠି ରହିନୁ, ଏଠି ଟିକେ ରହିଛୁ, କ'ଣ ଟିକେ ଖାଇବା ପିଇବା କରିଦେଇକି ତାପରେ ଆଗକୁ ବାହାରିବା। ଡବଲୁ, ଆମେ ଟ୍ରେନ୍ ଲାଇନ୍ ଉପରେ ଯା। ହଁ, ଏ ବୁଆ, ଉଠେଇବନି ରେ, ଉଠାଣି। ଏଇ ଗୋଟେ ଟ୍ରାକ୍ଟର ଦେଖାଉଛି, ଟ୍ରାକ୍ଟର ଚକା ନାହିଁ, ସେଇ ଟ୍ରାକ୍ଟର ଟ୍ରେନ୍ ଲାଇନ୍ ହିଁ ଚାଲିବ। ଡବଲ ମା ପଟକୁ ନା, ଟ୍ରାକ୍ଟର ଟ୍ରେନ୍ ଲାଇନ୍ ଚାଲିବ। ତ ସାମ୍ନାରେ ଲେଖା ଅଛି ବୌଦ୍ଧ ଟାଉନ ହେଉଛି 2 କିଲୋମିଟର, ବଲାଙ୍ଗୀର ବାଁ ପଟକୁ 102, ସମ୍ବଲପୁର ଡାହାଣ ପଟକୁ ନାଇଁ, ସମ୍ବଲପୁର ବି ବାଁ ପଟକୁ 106। ଆମେ ଏବେ କୁଆଡ଼େ ଯିବା? ଆମେ ଯିବା ବୌଦ୍ଧ ଟାଉନ ବୋଧେ। ଆମେ ଏବେ ଏପଟକୁ ଆସିଲୁ, ସିଧା ଗଲେ ବୌଦ୍ଧ ଟାଉନ ଦେଇକି ଏପଟେ ଆପଣ ଟାଉନରୁ ବାଁ କଟିବେ ସୋନପୁର। ଆପଣ ଡାଇରେକ୍ଟ ଯଦି ଏଇଠୁ କିନା ବି କଟିଯିବେ, ଆପଣଙ୍କୁ 1-2 କିଲୋମିଟର ସର୍ଟ ପଡ଼ିବ। ତ ସେଥିପାଇଁ ଆମେମାନେ କ'ଣ କରିବା, ବୌଦ୍ଧ ଟାଉନ ଆଉ ଯିବାନି, ବୌଦ୍ଧ ଟାଉନରେ ଆମର କିଛି କାମ ନାହିଁ, ଆମେ ଯିବା ସୋନପୁର। ତ ଚାଲନ୍ତୁ, ବାଁ ପଟେ କଟିଯିବା ମେନ୍ ରୋଡ଼ରେ। ମେନ୍ ରୋଡ଼ରେ କାହିଁ ଟାଉନ ଭିତରେ ଯାଇ କାହିଁ ପେଲା ଠେଲା ହେଇକି ହଇରାଣ ହେବା ନା କ'ଣ ଡବୁଲୁ? ଚାଲ ସିଧା।
ଶସ୍ତା, ସୁନ୍ଦର, ମଜବୁତ।
ମଜବୁତ। ଚାଲ।
କହିଲ ଭାଇ, ଫୋନ ଅଛି ମୋ ଭାଗ୍ୟ। କାଲିଠୁ ମେସେଜ କରୁଛି, ରିପ୍ଲାଏ ବି ଦଉନ।
ଭାଇ, ସତ କଥା କହୁଛି, ଫୋନ୍ ଦେଖି ହଉନି।
ଫୋନ ଦେଖିବନି, ମୁଁ ଜାଣିଛି ବୁଝି। ହଁ, ପୁଣି ଆଉ ଗୋଟେ ଯୋଉ ରାତିରେ ଯୋଉ ହେଲେ ଷ୍ଟୋରି ଦେଖିଲି, ତାର କହିଲି କୋଉଠି ଦେଖା ଆଇଲେ ଘାଟି ତାକୁ ପଚାରି ପଚାରି ଅଛି ଭାଇ, ପଳେଇବେନି, ବହୁତ ପାସ୍ କରିଛନ୍ତି। କାଲି ସନ୍ଧ୍ୟାବେଳେ ଦେଖିଲି।
ନାଇଁ, ଆଜି ଆମେ ଦିନ 2ଟାରେ ବାହାରିଲୁ ବା।
ସେଠୁ?
ପୁରୁଣାଗଡ଼ରୁ 2ଟାରେ। 2ଟାରେ ଏଥିପାଇଁ ବାହାରିଲୁ କି ସେ ଭାଇମାନେ ସବୁ ଥିଲେ। ସେ ଭାଇ କହିଲେ ରୁହ, ଆମର ଗୋଟେ ମନ୍ଦିର ପ୍ରସାଦ ହେଉଛି, ପ୍ରସାଦ ଖାଇକି ଯିବ। ଆଉ ଯେମିତି କି ଏବେ ଆଉ ଗୋଟେ ବ୍ରେକ୍ ନେଲୁ, ବାଟରେ ଜଣେ ଭାଇ ମଧ୍ୟ ଦେଖା ହେଇଥିଲେ, ସେ ବହୁତ ଖୁସି ହେଇଗଲେ, ବହୁତ ଏକ୍ସାଇଟମେଣ୍ଟ ହେଇଗଲେ। ଆଉ ଯେମିତିକି ଏବେ ଡବୁଲର ମୋର ଏଠିକିନା ରହିଲୁ, କାରଣ ଡବୁଲ ଦୁଇଥର ଗଲାବେଳେ ଏଇ ରୋଡ଼ରେ, ଦୁଇଥର ମାନେ କେଦାରନାଥ ଗଲାବେଳେ ଆସିଲା ବେଳେ ଏଇ ଦୋକାନରେ ସେ ରହିଥିଲା। ତ ଡବୁଲ କହିଲା ଟିକେ ସମୟ ରହିବା ଏଠିକିନା। ସେଥିପାଇଁ ମୁଁ କହିଲି ନାଇଁ ହଉ, ଚାହା ଟିକେ ପିଇଦେବା। ଚାହା ଟିକେ ପିଇ ଦେଇକି ଟ୍ରିପ୍ରେ ଆସିଲେଣି 3 ଦିନ ହେଲା, ମୁଁ ଚାହା ଜମାରୁ ପିଇ ନଥିଲି।
ମତେ ଚାହା ଭଲ ନୁହଁ, ନହେଲେ ମୁଁ ପିଇଥାନ୍ତି।
ମୋତେ ଭଲ, କିନ୍ତୁ ମୁଁ ପିଇ ନଥିଲି, ଆଜି ଫାଷ୍ଟ ପିଇଲି ଚାହା। ଆଉ ମୋ ଚୁଟି ବହୁତ ବଡ଼ ବଡ଼ ହେଇଯାଇଛି, ମୁଁ ଚୁଟି କାଟିବି କାଟିବି କରି କାଟି ପାରୁନି। କାଲିକି ପରଦିନ ଚୁଟି ବି କାଟିଦେବା, କାରଣ ଚୁଟି ବହୁତ ବଡ଼ ବଡ଼ ହେଇଯାଇଛି, ମୋତେ ବି ଅବାଗିଆ ଲାଗୁଛି। ଦେଖ ଭାଇ ମାନେ ବହୁତ ଖୁସି। ଭାଇ ଆମର ନୟାଗଡ଼ର କୋଉ ଜାଗା କହିଲ?
ଆମର କଦଳୀ।
ରଙ୍କଦେଉଳି, କିନ୍ତୁ ରହୁଛନ୍ତି ଆମର ଏଇଠି। ଭାଇ ଆମ ସହିତ କଥାବାର୍ତ୍ତା ହେଲେ ପଳେଇଲେ, ତାପରେ ଆଉ ଥରେ ଦେଖନ୍ତୁ କୁରକୁରି ପାଣି ଫାଣି ସବୁ ଧରିକି ଆସିଛନ୍ତି। ମୁଁ ଭାବିନଥିଲି ଆପଣ ଆସିବେ।
ସପୋର୍ଟ କରିବ ଭାଇକି, ସବସ୍କ୍ରାଇବ କରିଦବ।
ନିହାତି ନିହାତି ନିହାତି, ଓଡ଼ିଶାରେ ତ ଫୁଲ୍ ସପୋର୍ଟ।
ଓଡ଼ିଶା ବାହାରେ ଏମିତି ଭାଇମାନେ ସମସ୍ତେ ସପୋର୍ଟ କରିବ।
ନିହାତି ନିହାତି ନିହାତି। ଆଉ ଯେମିତିକି ମୁଁ ଅମୁଲ କୁଲ ଇଏ ସବୁ କିଛି ହେଲେ ପିଏନି, ଜଷ୍ଟ ଖାଲି ଟିକେ ଥମ୍ସଅପ୍ ଟିକେ ପିଏ। ଭାଇ କିନ୍ତୁ ଆଜି ଆଣିଛନ୍ତି ଯେହେତୁ ଏତେ ଶ୍ରଦ୍ଧାରେ, ଛାଡ଼ିବାନି, ପିଇବା। ଆଉ ଏଇଟା କ'ଣ? ପ୍ରିମିୟମ୍ କେଶର ଫ୍ଲେଭର, ଅମୁଲ କୁଲର ପ୍ରିମିୟମ୍ କେଶର ଫ୍ଲେଭର। ଏଇଟା ଖୋଲିଲୁ ରେ ଡବୁଲ, ଗୋଟେ ହାତରେ ଖୋଲି ପାରିବିନି, ମୁଁ ଧରିଛି, ତୁ ଖୋଲ।
ତ ମାଇକିନା ମୁଁ।
ଖୋଲୁନୁ।
ଟାଇଟ୍ ଅଛି ରେ, ରହ ଟିକେ। ଟୁଲଟା ଧରୁନୁ, ତାକୁ କରିଦେବି।
ଭଲ ଲାଗିଲା ତ?
ଭଲ ଲାଗନ୍ତାନି କି?
ଏଇଟା ଏବେ ଆମେ ଗୋଟେ ଛକ ପଏଣ୍ଟକୁ ପଳେଇ ଆସିଲେ, ଯୋଉଠି ସିଧା ଯଦି ଆପଣମାନେ ଯାଉଛନ୍ତି ସମ୍ବଲପୁର ଯିବେ, ଡାହାଣକୁ ଗଲେ ବୌଦ୍ଧ ଟାଉନ, ବାଁକୁ ଗଲେ ବଲାଙ୍ଗୀର, ଆଉ ପଛକୁ ତ ଗଲେ ଆପଣମାନେ ଜାଣିଛନ୍ତି ଆମ ନୟାଗଡ଼ ପଟକୁ ପଳେଇବେ ଆଉ କ'ଣ। କିନ୍ତୁ ଆମେ ସମ୍ବଲପୁର ଯାଉନୁ, ଆମେ ଏଠୁ ବାଁକୁ କଟିବା, ବାଁକୁ କଟିକି ଆମେ ଯିବା କୁଆଡ଼େ? ବଲାଙ୍ଗୀର ସାଇଡ଼୍ ଯେ ଆମର ଆଜି ଟାର୍ଗେଟ୍ ଅଛି ସୋନପୁର। I love Boudh, Boudh ପାଖକୁ ଯିବା। ଏ I love Boudh, Boudh ପାଖକୁ ଚାଲ। କଟଉନୁ ସାଇକେଲ, କଣ ସାଇକେଲ ଚଲାଉଛୁ କିରେ? I love Boudh. ଏ ସବୁ ଜିନିଷ ଆମ ପାଇଁ ହିଁ ତିଆରି ହେଇଛି, ଆମମାନେ ଆସିକି ଏକ୍ସପ୍ଲୋର କରିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି, ଏଇ ସାଇଡ଼୍ରେ ଏକା ଯାଇଛି ଆମର ମହାନଦୀ, କିନ୍ତୁ ଆମେ ସିଆଡ଼େ ଯାଉନୁ, ଯାଇଥିଲେ ଦେଖେଇଥାନ୍ତି, ଆମେ ତ ସିଆଡ଼େ ଯାଉନୁ। ଏଇ ଟିକେ ଫଟୋ ଟିକେ ଉଠା ଉଠି କରିଦେଇକି ଆମେ ବାହାରିବା ସୋନପୁରକୁ।
ଗାଡ଼ିରେ ବି ଯିବା ଆସିବା କର।
ନିହାତି ନିହାତି, ସ୍ପ୍ଲେଣ୍ଡର ବାଇକ୍ରେ। ଜୟ ଜଗନ୍ନାଥ। ହଉ ଭାଇ। ହଁ, ଆମର ଯିବାର ଅଛି ଆହୁରି ବହୁତ ବାଟ। ତମ ନାଁଟା କୁହ।
କମରେଡ ବାପି, ତାଙ୍କୁ ଫଲୋ କରିକି ଦେଖ।
ଓହୋ, ହଉ। ଆଜି ଆମର ଯିବାର ଅଛି ସୋନପୁର, ଲେଟ୍ କଲେ ହେବନି। ହଉ।
ଭିଡ଼ିଓଟା କରିଦିଅ, ବହୁତ ବଡ଼ ଫ୍ୟାନ୍ ମୁଁ ଗୋଟେ।
ହଁ, ଭିଡ଼ିଓ ହେଲା ବା। କାଲି ଆସିବ ସକାଳ 8ଟାରେ। ଜୟ ଜଗନ୍ନାଥ। ରେଡି ଆଉ କ'ଣ। ଏବେ ଯେମିତି ଆମେ ଗୋଟେ ଜାଗାରେ ଆସିକି ରହିଗଲୁ, ଜାଗାର ନାଁ ହେଉଛି କ'ଣ ଲେଖା ହେଇଛି, ଫ୍ୟାନ୍ସି ଷ୍ଟୋର ଖୁଟୁବନ୍ଧ। ଖୁଟୁବନ୍ଧରେ ଆମେ ଅଛୁ ଏବେ। ଖୁଟୁବନ୍ଧ ମାନେ ଆମ ନୟାଗଡ଼ ଖୁଟୁବନ୍ଧ ନୁହଁ, ନୟାଗଡ଼ରେ ଗୋଟେ ଖୁଟୁବନ୍ଧ ଅଛି, ଏଇଟା ହେଉଛି ବୌଦ୍ଧ ଖୁଟୁବନ୍ଧ। ଆଉ ଏଠି ଆମେ ଖାଇବା ଏବେ। ଏଇଟା ଅଛି ପ୍ରଭୁ ବିଶ୍ୱକର୍ମାଙ୍କର ଚୁଡ଼ା ଘଷା ଆମକୁ ଦେଇଥିଲେ ଜଣେ ଭାଇ, ତା ସହିତ କୁରକୁରି ଇଏ ସବୁ ଭାଇ ମଧ୍ୟ ଦେଇଛନ୍ତି, ସବୁ ଭାଇ ଦେଇଛନ୍ତି ବାଟରେ। ତ ଏଠି ବସିକି ଟିକେ ଖାଇବା, କାରଣ ଏନର୍ଜି ପୁରା ଡାଉନ୍ ହେଇଯାଇଛି। ଖାଇସାରିଲା ପରେ ଆଗକୁ ଯିବା। ଆଉ ଏଇଠିକୁ ନା ସୋନପୁର ହେଉଛି 20 କିଲୋମିଟର। ସୋନପୁର ଯିବା ନା ବାଟରେ ଯେଉଁ ଜଣେ ଭାଇ ଫୋନ୍ କରିଛି ତାଙ୍କ ପାଖକୁ ଯିବା?
ଦେଖିବା କହୁଛି।
ଏଇଠିକୁ ନା ସୋନପୁର ହେଉଛି 20 କିଲୋମିଟର, ଏଇଠୁ ନା ସୋନପୁର ହେଉଛି 40 କିଲୋମିଟର। କିନ୍ତୁ ଏଇଠୁ ନା 20 କିଲୋମିଟର ପରେ ଗୋଟେ ଗାଁ ନା ମୋର ମନେ ପଡ଼ୁନି ଠିକ୍ ସେ, ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଆମ ପାଖରେ ରହିଯିବ ବୋଲି। ତ ଦେଖିବା, ଯାହା ବି ହେବ ସବୁ କିଛି ଆପଣମାନେ ଆଗକୁ ଦେଖିବେ। ଫାଷ୍ଟ ଆମେ ଖାଇବା, ଆଉ ଟିକେ ଚୁଡ଼ା ଘଷା ଟିକେ ଖାଇବା, ଠାକୁରଙ୍କ ପ୍ରସାଦ ଟିକେ ଖାଇବା, ତାପରେ ଆଉ ଯାହା ଅଛି ସବୁ କିଛି ଖାଇବା। ଆଉ ଏବେ ରାତିରେ ଆମର ସାଇକେଲ ଚାଲିଛି, ଡବୁଲୁ ଆଗରେ ଯାଉଛି ଆଉ ମୁଁ ଯାଉଛି ତା ପଛରେ। ଆଉ ଆମର ଡିସିସନ୍ ନେଇପାରୁନି ଆମେ କେଉଁଠି ରହିବୁ। ଜଣେ ଭାଇ ଫୋନ୍ କରୁଛନ୍ତି, ଭାଇ ଆମ ଘରଠି ରହିଯାଅ। ଆଉ ତାପରେ ଆମର ଇଚ୍ଛା ଅଛି ସୋନପୁର ଯାଏଁ ଯିବା ପାଇଁ, କିଛି ପ୍ଲାନିଂ କରିହେଉନି। ରାତିରେ ମଧ୍ୟ ସାଇକେଲ ଚାଲିଛି, ଅନ୍ଧାର ହେଇଗଲାଣି। ଚାଲନ୍ତୁ ଦେଖିବା କେଉଁଠି ରହୁଛୁ। ଆଉ ଡବୁଲୁକୁ ପଚାରିବା, ସେ ଡବୁଲୁ କ'ଣ କହୁଛି। ଡବୁଲୁ, କ'ଣ କହୁଛୁ? ଯିବା ନା କୋଉଠି ରହିବା ନା କ'ଣ? ସୋନପୁର ଯିବା ନା ଏଇଠି ରହିବା?
देखेंगे।
ଦେଖେंगे ହବ।
ଦେଖିବା କଣ ଗୋଟେ କରିବା।
ହଉ।
ଗଲାଠୁ ଚିନ୍ତା କରିବା।
ହଉ, ଚାଲ।
ସୋନପୁର ତ 20 କିଲୋମିଟର।
ଆଉ ଇଏ ଦେଖିପାରୁଥିବେ ଲୋକେସନ୍ ବାଉଁଶୁଣି। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରୁ ବାଉଁଶୁଣିର ଦୂରତା ହେଉଛି 12 କିଲୋମିଟର। ଭାଇ ଆମକୁ ଏବେ ଲୋକେସନ୍ ପଠେଇଛନ୍ତି, ଆଉ ମାତ୍ର 12 କିଲୋମିଟର ପରେ ଭାଇଙ୍କ ଗାଁ ପଡ଼ୁଛି। ତ ଭାବୁଛୁ ଭାଇଙ୍କ ଗାଁ ରହିଯିବା, କାରଣ ଟାଇମ୍ କେତେଟା ହେଲା? 7ଟା 18। 12 କିଲୋମିଟର ଗଲା ଆସିକି ଯାହାହେଲେ ବି 8ଟା।
ବୁଲୁ ଘର ହଉଛି ବାଉଁଶୁଣିଠୁ ଆହୁରି 5-10 କିଲୋମିଟର।
ବାଉଁଶୁଣିଠୁ ଜଷ୍ଟ ବାଉଁଶୁଣି ଗାଁ ପାଖରେ 1 କିଲୋମିଟର, 5-10 କିଲୋମିଟର ମନ ଇଚ୍ଛା। ଆଉ
ସେ କହିଲେ ପଛରେ ଯୋଉ ଭାଇ ଏଇ କଥା କହିଲେ।
କୋଉ ଭାଇ କହିଲେ?
ଯୋଉ ପଚାରିଲେ ଆମେ।
ସିଏ ଜାଣିନାହାନ୍ତି। ସିଏ ଆମେ ପଛରେ ଜଣଙ୍କୁ ଭାଇଙ୍କୁ ପଚାରିଲୁ, ଆମେ ପଚାରିଲୁ ଭାଇ ବାଉଁଶୁଣି କେତେ ବାଟ? ମୁଁ ମ୍ୟାପ୍ରେ ଦେଖୁଛି 20 କିଲୋମିଟର, ସିଏ ଆମକୁ କହୁଛନ୍ତି 30 କିଲୋମିଟର। ଆମେ ଛାନିଆ ଗଲୁ, ସିଏ ଆମକୁ କହିଲେ 30 କିଲୋମିଟର, ଆମେ ଛାନିଆ। ଏମିତିକି ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଡବୁଲୁ ସାଇକେଲର ଚେନ୍ ଖସିଲା ରାତିରେ, କାଲି ରାତିରେ ମଧ୍ୟ ଖସିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଆଜି କିନ୍ତୁ ଦେଖାଉଛି। ଆଉ ଯେମିତିକି ମାନେ ମୁଁ ସାଇକେଲ, ମୁଁ ସତ କଥା କହୁଛି, ଆସିଲା ଦିନଠୁ ଏବେ ଯାଏଁ ଚେନ୍ ଜମାରୁ ଖସିନି। ମାନେ ସାଇକେଲ ଏତେ ବାଟ ଯାଇକି ବୁଲିକି ଆସିଲାଣି, ଚେନ୍ ଜମାରୁ ବି ଖସିନି। ତୋ ଚେନ୍ କେତେଥର ଖସିଲା?
ଏଇଥର।
ଏଇ ଦୁଇଥର ମାତ୍ର। ତା ପୂର୍ବରୁ ଜମାରୁ ଖସିନି ଆଗରୁ, କିନ୍ତୁ ମୋର ଜମାରୁ ହେଲେ ଖସିନି। ଜ୍ୟୋତି ପୁରା ଟପ୍ ଆଣ୍ଡ ରଫ୍ ମୋ ପରିକା।
ରକେଟ ମୋର ରେଡି ଅଛି ଯେ।
ହଁ।
ଖାଲି ଅଧିକ ତେଲ ହେଇଯାଇଛି, ତା ବାଦେ ଲୁଜ୍ ହେଇଯାଇଛି।
ଟିକେ ଅଧିକ ତେଲ ଦେଇଦେ।
ତାକୁ ପୋଡ଼ା ଲୁଗେଇଛି ପୁରା, ଆଇଲା ଦିନ ପୁରା ଚକାଚକ କରିକି ଆଣିଥିଲି କାଲି ବର୍ଷା ମାଡ଼ ଖାଇକି ଏକା।
ଲୁଜ୍ ହେଲା କ'ଣ ପାଇଁ ନା ସେଇ ଦେଖନ୍ତୁ କେତେ ତେଲ ଦେଇଛି ସିଏ, ପ୍ରବଳ ତେଲ ହାତରେ ମାଇଲା। ଦେଖ, ଦେଖାଯାଉନି। Clear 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 focus, cameraman focus କର। କ'ଣ ଉଠୁନାହାନ୍ତି? କେତେ ଲେଟ୍? ସ୍ପିକର ବନ୍ଦ କରିଦେ। ହ୍ୟାଲୋ, ହଁ ଭାଇ, ବାଉଁଶୁଣି ମାର୍କେଟ ଉପରେ ଆମର ଏଇଟା କ'ଣ ଅଛି କହିଲେ? ଓମ୍ ଶ୍ରୀ cloth store. Om Shri cloth store. କୋଉଠିକି ଯିବୁ?
महाराजा ढाबा है, बोलिए, महाराजा ढाबा ପାଖେ।
ଶୁଭିଲାନି, କ'ଣ କହିଲ? ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ବାଉଁଶୁଣୀରେ। ବାଉଁଶୁଣୀରେ ପହଞ୍ଚିଲା ବେଳେ ଆମେ ଟିକେ ଜଳଖିଆ ଟିକେ କରିବା, କାରଣ ରାତିରେ ଟାଇମ୍ 9ଟା, ଭାତ ଖାଇବା କଥା, କିନ୍ତୁ ଜଳଖିଆ କରୁଛୁ, କାରଣ ଗାଁକୁ ଗଲେ ତା ଆମେ ଯେଉଁ ବୁଲୁ ଭାଇ ଯାହା ଘରେ ରହିବା ଆଜି, ଯାହା ଗାଁରେ ରହିବା। ହଁ, ଛେଲିବାହାଲଟା କୋଉ ପଟେ କହିଲେ ଭାଇ? ଆଗରେ କଲ୍ୟାଣୀ ମଣ୍ଡପ, ସେ କହିଛନ୍ତି କଲ୍ୟାଣୀ ମଣ୍ଡପ ରାସ୍ତାରେ ସେପଟେ ତ। ହଉ ଭାଇ, ହଉ। ତ ଆମେ ଏବେ ବାଉଁଶୁଣୀରେ ଅଛୁ, ଜଳଖିଆ ଟିକେ ଭାଇଙ୍କ ଦୋକାନରେ ଖାଇଦେବା। ଭାଇଙ୍କ ଦୋକାନରେ ଖାଇ ଦେଇକି ଆମେ ଯିବା ଛେଲିବାହାଲକୁ। ଆଉ ରାତିର ଟାଇମ୍ 9ଟାରେ ପହଞ୍ଚିଲୁ ବାଉଁଶୁଣୀରେ ଆସିକି। ଆଉ କ'ଣ କହିବି, ଛେଲିବାହାଲ ଗଲେ ବୁଲୁ ଭାଇଙ୍କ ସହିତ ଦେଖା କରିବା। ବୁଲୁ ଭାଇ କିଏ ଆପଣମାନେ ଦେଖିବେ ତାପରେ। ହଁ, ସୁଟିଂ ଚାଲିଛି, ୟୁଟ୍ୟୁବରେ ଆସିବ ଆଜ୍ଞା। ହଉ, ଚାଲନ୍ତୁ ଖାଇବା। ଆଉ ଆମେ ଏବେ ଭାଇଙ୍କ ଗାଁକୁ ଯାଉଛୁ। ଭାଇ ଆମକୁ ଲୋକେସନ୍ ପଠେଇଛନ୍ତି।
ବାଉଁଶୁଣି ଭିତରକୁ ମାତ୍ର 1.5 କିଲୋମିଟର, କିନ୍ତୁ ରାସ୍ତା ପୁରା ଡେଞ୍ଜର, ମାନେ ରାସ୍ତା ହିଁ ନାହିଁ, ମାଟି ରୋଡ଼। ସେଇଥିରେ ଆମେ ଲାଇଟ୍ ପକେଇକି ସାଇକେଲ ନେଇକି ଯାଉଛୁ। ଦୁଇ ପଟେ ଦୁଇଟା ଗଛ, ଗୋଟେ ଗାଡ଼ି ଯଦି ବଡ଼ ଗାଡ଼ିଟା ଆଗ ଆଡ଼ୁ ଆସିବ, ପଛଆଡ଼ୁ ଗାଡ଼ି ଆଉ ଯାଇପାରିବନି। ଦୁଇ ପଟେ ଯାକ ବିଲ। ପଛଟା ବୁଲ ଆସୁଛୁ ଏଠି। ଆଚ୍ଛା, ଏଇତିକ ବାଟ ପାର ହେଇଗଲା, କିଛି ଟେନସନ୍ ନାହିଁ। ତମେ ଭାଇ, ବୁଲୁ ଭାଇ, ଆସ।
ଭଲ, ତୁ ଜାଣିଲୁ କି ହଇରାଣ କରଉଛୁ ଆଉ ଆମେ ଯାଇ
ଏଇଠି ରହିବା, ଏଇଠି ରହିବା ଭିତରେ। ହଉ, ଓହୋ। ତ ଏବେ ଆମେ ଆସିଗଲୁ ଗୋଟେ କୁକୁଡ଼ା ଫାର୍ମକୁ। ଆମେ ଆଜି ଏଇଠି ରହିବା ବୋଲି ଭାଇ କହିଲେଣି। ଚାଲ ଦେଖା ଆଉ କ'ଣ ହଉଛି।
बाउंसुणी में लगभग
ଭାଇ, ସତ କଥା କହୁଛି, ଆମେ ଯେତେବେଳେ ଏଇ ରାସ୍ତାରେ ଆସିଲୁ, ଏଇ ରାସ୍ତା ପୁରା ଦେଖୁଛ କିଛି ନାହିଁ, ଖାଲି ମାଟି ରୋଡ। ଷ୍ଟାର୍ଟିଂ ଟାଇମରେ ଲୋକ ଗୁରା ବସିକି ମଦ ପିଉଛନ୍ତି ଗଦା ଗଦା ହେଇକି। ଆମକୁ ଲାଗିଲା କ'ଣ ଜାଣିଛ କି, ମତେ ଫିଲ୍ ହେଲା ଯେମିତି ଆଗକୁ ଆଉ ରୋଡ ନାହିଁ, ମାନେ ଏଇ ଯୋଉ ମାଟି ରୋଡରେ ଲୋକ ବସିକି ଖାଲି ବାଟ ସାରା ମଦ ପିଉଥିବେ। ଆମେ ଫାଷ୍ଟ ପଛକୁ ପଳେଇବା ବୋଲି, ତାପରେ କହିଲୁ ପଶି ଯାଇଛି, ଆଉ ରିଟର୍ନ କରିବାରେ ବଡ଼ ଅଡ଼ୁଆ ହବ, ଆଗକୁ ଆଗକୁ ଚାଲ ଆଉ।
ଏ ଭଲ ଦୁରିଆ ଟିକେ ପଡ, ଭଲ ପାଖ ପଡବା ନା।
ଓହୋ, ସେଥିପାଇଁ ଏପଟେ କହିଲ।
ପଳେଇ ଆସ ବୋଲି।
ହଉ ହଉ, ଚାଲ ଚାଲ।
ପିଚୁରେ ପଡ।
ହଉ ହଉ ହଉ, ଚାଲ।
तुम्हारा उधर रोड बनाना चाहिए था, क्यों रोड नहीं बनाया?
ଆଉ ଯେମିତିକି ଆମେ ଭାଇଙ୍କ ଘରକୁ ପଳେଇ ଆସିଲୁ, ଘରକୁ ନୁହଁ ତାହେଲେ କୁକୁଡ଼ା ଫାର୍ମକୁ ପଳେଇ ଆସିଲୁ। ଆମ ସାଇକେଲ ଏଇଠି ଲାଗିଗଲା, ଆମ ଯୋଡ଼ା ଯାକ ସାଇକେଲ। ଆଉ ଆଜି ରାତିରେ ଆମେ ଏଇଠିକିନା ଶୋଇବା। ଫ୍ୟାନ୍ ଫ୍ୟାନ୍ ଲାଗିଛି, କିଛି ଟେନସନ୍ ନାହିଁ, ଆରାମସେ ଏଇଠି ଶୋଇବା। ଆଉ ମୁଁ ଗୋଟେ ଜିନିଷ ଦେଖୁଛି, କୁକୁଡ଼ା ଫାର୍ମ ଯାଇ କୁକୁଡ଼ା ଦେଖୁଛି। ଦେଖ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କୁକୁଡ଼ା ଫାର୍ମକୁ ଏଣ୍ଟ୍ରି କଲି। ଆଗରୁ କେବେ କେବେ ହେଲେ କୁକୁଡ଼ା ଫାର୍ମ ଆସିନି, ପ୍ରଥମ ଥର ପାଇଁ କୁକୁଡ଼ା ଫାର୍ମ ଆସିଲି। କେତେ କୁକୁଡ଼ା କିରେ? ଏଇପଟୁ ଯେ ସେପଟ ଲାଷ୍ଟ ମୁଣ୍ଡ ଯାଏଁ କୁକୁଡ଼ା ଫାର୍ମ, ଟୋଟାଲ ଟୋଟାଲ କୁକୁଡ଼ା, ଖାଲି ଟୋଟାଲ କୁକୁଡ଼ା। ଆଉ ଯେମିତିକି ଆମ ବୁଲୁ ଭାଇଙ୍କ ଏଇଟା ହେଉଛି କୁକୁଡ଼ା ଫାର୍ମ। ଭାଇ, ଆମର ଆ ଭିତରେ କେତେ କୁକୁଡ଼ା ଅଛନ୍ତି?
3700।
କେତେ?
3700, 3700।
3700 ଅଛନ୍ତି କୁକୁଡ଼ା। ଆଉ ତାହେଲେ କାଲିର ଭିଡ଼ିଓଟା ପୁରା ଜମିଲା। ଆଉ କେମିତି କ'ଣ ଖାଇବା ପିଇବା ଦଉଛ, କ'ଣ କରୁଛ, ଆମେ ଟିକେ ଡିଟେଲ୍ସରେ ବୁଝିବା ଆଜି। ଆଉ ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି। ଆଜି ମୁଁ ଭାଇଙ୍କି ବେଶୀ କିଛି ପଚାରିନି, ମୁଁ ବି ପଚାରିବା ହାଲତରେ ନାହିଁ। କାଲି ଆମେ କଥାବାର୍ତ୍ତା ହେବା କୁକୁଡ଼ା ଫାର୍ମ କେମିତି କ'ଣ।
କାଲି ଭାଇ ଆମ ଗାଁ ଆଡ଼େ ଯିମା ବୁଲି।
ଗାଁକୁ ଯିବା।
ଯିମା ବୁଲି।
ଓକେ ଓକେ, ହଉ। ତ ଚାଲନ୍ତୁ, ଆଉ ବେଶୀ କିଛି ନାହିଁ, ଏବେ ଆମେ ଯାଇକି ଏଡ଼ିଟିଂ କରିକି ଶୋଇବୁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟା ଲାଇକ୍ଟା କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଦେଖା ହେବା ନିହାତି ଭାବରେ ବୁଲୁ ଭାଇଙ୍କ ସହିତ। ତ ଚାଲ ଦେଖା ହେବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।